ଦେଖ, ବଡ଼ମାନଙ୍କ ସାଙ୍ଗରେ ଯୁକ୍ତି କରନ୍ତୁନି। ତମେ ମୋ ପାଖକୁ ଆସ, ଆସ।
ନାଇଁ ଭାଇ, ଆଗ ଗୁଡ଼ିଆର ସର୍ତ୍ତ ପୂରଣ ହେବ, ତାପରେ ହିଁ କଥା ଆଗକୁ ବଢ଼ିବ। ଆପଣ ୟାଙ୍କୁ କୁହନ୍ତୁ କି ଗୋଡ଼ରେ ଆଙ୍ଗୁଠି ପ୍ରଥମେ ଦେଖେଇବେ।
ବିକ୍ରମ,
ବିକ୍ରମ।
ଆରେ ବିକ୍ରମ, ମୁଣ୍ଡ ଖରାପ ହେଇଗଲା କି ତୋର? ଏତେ କଷ୍ଟରେ ଗୋଟେ ଝିଅ ତୋତେ ହଁ କହୁଛି, ପସନ୍ଦ କରୁଛି, ଆଉ ତୁ କହୁଛୁ 38 ହେଇଗଲୁଣି, 38 ହେଇଗଲାଣି।
ଗୋଟେ ମିନିଟ୍। ମୋର ସବୁ ଆଙ୍ଗୁଠି ଅଛି।
ହଁ ଅଛି, ଏବେ ହଁ କରିଦିଅ।
ଗୁଡ଼ିଆ।
ନା, ଏବେ ଆଉ ଆମକୁ ପୁଅ ପସନ୍ଦ ନାହିଁ, କାହିଁକି ନା ୟାର ବୁଦ୍ଧି କମ୍ ଅଛି। ଖାଲି ୟାର ନୁହେଁ, ଆପଣ ସମସ୍ତଙ୍କର ମୁଣ୍ଡରେ ବୁଦ୍ଧି କମ୍ ଅଛି। ମମି, ପାପା, ଚାଲ, ଆମକୁ ଏ ଘରେ ବନ୍ଧୁ ବାନ୍ଧିବାର ନାହିଁ। ସନ୍ଦୀପ ବାବୁ, ଏ ଝିଅ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ପ୍ଲିଜ ଆପଣ ରାଗନ୍ତୁନି। ତ ଏଭଳିଆ ନିର୍ବୋଧ ଝିଅକୁ ପିଞ୍ଜରାରେ ବନ୍ଦ କରିକି ରଖିବାର ଥିଲା ନା, ଖୋଲା କ'ଣ ପାଇଁ ଛାଡ଼ିଛ? ଆଉ ଏମିତିରେ ବି ଯୋଉ ଘରର ଝିଅ ଏତେ ଅଭଦ୍ର, ସେ ଘରର ବାକି ଲୋକ ବି ଅଭଦ୍ର ହେଇଥିବେ। ବୋକା ଲୋକ, ଅଭଦ୍ର କୋଉଠିକାର।
ଗୁଡ଼ିଆ, ଇଏ କ'ଣ ଅଭଦ୍ରାମି?
ପାପା, ଇଏ ଆମ ସମସ୍ତଙ୍କୁ ବୋକା କହିଲେ ନା?
କେମିତିକା ଅଭଦ୍ର ଝିଅ ଇଏ।
ସନ୍ଦୀପ, ଯଦି ମୋ ଗୁଡ଼ିଆକୁ ହାତ ବି ଲଗେଇଛ ନା, ତ ମୋଠୁ ଖରାପ କେହି ବି ହେବେନି। ପଳେଇ ଯାଅ ଏଠୁ।
ବିକ୍ରମ, କ'ଣ କରୁଛୁ ତୁ?
ଆରେ ନାଇଁ ଦିଦି, ମୋ ଗୁଡ଼ିଆକୁ ଯଦି କେହି କିଛି କହେ ତ ମୁଁ କିଛି ଶୁଣିବିନି।
ଶୁଣ,